ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ଆସୁଛି ବଡ଼ ସୂଚନା। ସୁନାରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ତେବେ ସୁନା ରୂପା ଉପରେ ଆମଦାନୀ ଶୁଳ୍କରେ ବଡ଼ ପରିବର୍ତ୍ତନ। ମହଙ୍ଗା ହେଲା ନା ଶସ୍ତା, ଜାଣନ୍ତୁ କ'ଣ ରହିଛି ତାଜା ଖବର। ତେବେ ଜାଣିବା ପୂର୍ବରୁ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ କେଇଟା ଦିନ ହେବ ସୁନା ଏବଂ ରୂପାକୁ ନେଇ କ୍ରମାଗତ ଭାବେ ନୂଆ ନୂଆ ନିୟମ ସାମ୍ନାକୁ ଆସୁଛି, ଯାହାର ସିଧାସଳଖ ପ୍ରଭାବ ସୁନା ରୂପାର ମୂଲ୍ୟ ଉପରେ ପଡ଼ୁଛି। ବଜାରରେ ସୁନା ଏବଂ ରୂପା ଦରରେ ଆଉଥରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାଣନ୍ତୁ ଦିଲ୍ଲୀ, ଏନ୍ସିଆର୍ ଏବଂ ମୁମ୍ବାଇ ସମେତ ମେଟ୍ରୋ ସହରଗୁଡ଼ିକରେ ଆଜି ସୁନା ରୂପାର ମୂଲ୍ୟ କ'ଣ ରହିଛି। ଇଣ୍ଡିଆନ୍ ବୁଲିୟନ୍ ଆସୋସିଏସନ୍ ତଥ୍ୟ ଅନୁଯାୟୀ ଆଜି ଦେଶରେ ଖୁଚୁରା ବଜାରରେ 24 କ୍ୟାରେଟ୍ ସୁନାର ହାରାହାରି ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,59,110 ଟଙ୍କା ସ୍ତରରେ ରହିଛି। ସେହିପରି ଗହଣା ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,45,851 ଟଙ୍କାରେ କାରବାର କରୁଛି। ଏହା ବ୍ୟତୀତ ଶୁଦ୍ଧ ରୂପା ଅର୍ଥାତ୍ 9995 ସିଲଭର ର ମୂଲ୍ୟ 2,70,000 ପାର ହୋଇ ପ୍ରତି କିଲୋଗ୍ରାମ ପିଛା 2,71,740 ଟଙ୍କାରେ ପହଞ୍ଚିଛି। ଧ୍ୟାନ ରଖିବେ, ଏହା ହେଉଛି ବେସ୍ ପ୍ରାଇସ୍, ଯାହାକି ମୂଳ ମୂଲ୍ୟ। ଆପଣ ଯେତେବେଳେ ନିକଟସ୍ଥ ଜୁଏଲର୍ସ ସୁନା ଦୋକାନକୁ ଯିବେ, ସେତେବେଳେ ଏହି ବିଲ୍ରେ ମେକିଂ ଚାର୍ଜେସ୍, ଯାହାକି ଗଢ଼ା ମଜୁରୀ, ଲୋକାଲ ଟ୍ୟାକ୍ସ, ସ୍ଥାନୀୟ କର ଏବଂ 3% ଜିଏସ୍ଟି ମଧ୍ୟ ଯୋଡ଼ାଯିବ, ଯାହାଫଳରେ ଆପଣଙ୍କ ସହରରେ ଫାଇନାଲ ରେଟ୍, ଯାହାକି ଚୂଡ଼ାନ୍ତ ମୂଲ୍ୟ, ସାମାନ୍ୟ ଅଲଗା ହୋଇପାରେ। ଦେଶର ବଡ଼ ମହାନଗରଗୁଡ଼ିକର ତାଜା ଦର ଉପରେ ଟିକେ ନଜର ପକାଇବା, ଯାହାକି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ମୁମ୍ବାଇରେ ରହିଛି 1,59,820 ଟଙ୍କା। ସେହିପରି 22 କ୍ୟାରେଟ୍ ରହିଛି 10 ଗ୍ରାମ ପ୍ରତି ମୂଲ୍ୟ 1,45,585 ଟଙ୍କା। ରୂପା ପ୍ରତି କିଲୋଗ୍ରାମ ରହିଛି 2,71,250 ଟଙ୍କା। ସେହିପରି ଦିଲ୍ଲୀରେ 1,59,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ରହିଛି 1,45,338 ଟଙ୍କା। ରୂପା ରହିଛି 2,70,780 ଟଙ୍କା। ଚେନ୍ନାଇରେ ରହିଛି 24 କ୍ୟାରେଟ୍ 1,59,800 ଟଙ୍କା ଏବଂ 22 କ୍ୟାରେଟ୍ ରହିଛି 1,46,067 ଟଙ୍କା। ସେହିପରି ରୂପା ମୂଲ୍ୟ ରହିଛି 2,72,040 ଟଙ୍କା। ସେହିପରି ବେଙ୍ଗାଲୁରୁରେ ରହିଛି 1,59,400 ଟଙ୍କା। ହାଇଦ୍ରାବାଦ ରହିଛି 1,59,070 ଟଙ୍କା। କୋଲକାତାରେ ରହିଛି 1,59,610 ଟଙ୍କା। ଏପଟେ ନଜର ପକାଇବା ଆଗକୁ ବଜାରର ଗତିପଥ କେମିତି ରହିବ। ବିଶେଷଜ୍ଞ ଏବଂ ଟାଟା ମ୍ୟୁଚୁଆଲ ଫଣ୍ଡର ସ୍ୱତନ୍ତ୍ର ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ ସୁନା ମୂଲ୍ୟରେ ସାମାନ୍ୟ ସ୍ଥିରତା କିମ୍ବା ଉତ୍ଥାନ ପତନ ଦେଖାଦେଇପାରେ। ଆମେରିକାର ସୁଧ ହାର ଦୀର୍ଘ ସମୟ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା। ଆମେରିକା ଡଲାରର ମଜବୁତ ସ୍ଥିତି ଏବଂ ଉଚ୍ଚ ବଣ୍ଡ ୟିଲ୍ଡସ୍ କାରଣରୁ ବଜାରରେ ପ୍ରାୟ 5% ପର୍ଯ୍ୟନ୍ତ ଉତ୍ଥାନ ପତନ ଲାଗି ରହିପାରେ। ଏହା ସହିତ ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଭୂ ରାଜନୈତିକ ତିକ୍ତତା ଓ ଯୁଦ୍ଧର ଆଶଙ୍କା ମଧ୍ୟ ବଜାରରେ ଅନିଶ୍ଚିତତା ବଢ଼ାଇ ଦେଇଛି।